ଶ୍ରମିକମାନଙ୍କ ବିଶାଳ ଶୋଭାଯାତ୍ରା, ବାଣ ଫୁଟାଇ, ଫୁଲ ପକାଇ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଲା ବନ୍ଦର ନଗରୀ ପାରାଦୀପର ରାସ୍ତା। କାରଣ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କୁ ଶ୍ରମିକମାନେ ଆଜି ଏହି ଶୋଭାଯାତ୍ରାରେ ପାଛୋଟି ନେଉଥିବା ବେଳେ ଏହା ଥିଲା ତାହାର ଦୃଶ୍ୟ। ସ୍ଥାନୀୟ ଭୂତମୁଣ୍ଡାଇ ପୋଲ ତଳୁ ଦୀର୍ଘ 14 କିଲୋମିଟର ରାସ୍ତାରେ ଶ୍ରମିକମାନେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣିଥିଲେ। ଦୋଛକି, ପିପିଏଲ୍ ଛକ, ଇଫ୍କୋ ଛକ, ଟର୍ମିନାଲ ଛକ, ଅଠରବାଙ୍କି ଓ ବଡ଼ପଡ଼ିଆ ଆଦି ସ୍ଥାନମାନଙ୍କରେ ଶ୍ରମିକମାନେ ଜେନା ସାହେବଙ୍କୁ ଚାତକ ପରି ଅପେକ୍ଷା କରି ରହିଥିବା ବେଳେ ଜେନା ସାହେବ ପହଞ୍ଚିବା କ୍ଷଣି ଶ୍ରମିକମାନେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବାଣ ଫୁଟାଇ ସ୍ୱାଗତ କରିଥିଲେ। ବିଶାଳ ପଟୁଆରରେ ଶ୍ରମିକମାନେ ଜେନା ସାହେବଙ୍କୁ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନକୁ ପାଛୋଟି ନେଇଥିବା ବେଳେ ସେଠାରେ ତାଙ୍କର ଦୁଃଖ ବଖାଣିଥିଲେ। ପାରାଦୀପରେ ଚଳିତ ଗସ୍ତରେ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା 3 ଦିନ ରହିବାକୁ ଥିବା ବେଳେ କେନ୍ଦ୍ରୀୟ ଶ୍ରମ ଅଧିକାରିଣୀଙ୍କ କାର୍ଯ୍ୟାଳୟରେ ତୈଳ ବିଶୋଧନାଗାର ସହିତ ଶ୍ରମିକମାନଙ୍କ ସେଟଲମେଣ୍ଟ, ଶ୍ରମିକମାନଙ୍କ ସମସ୍ୟା ଉପରେ ବିଭିନ୍ନ କମ୍ପାନୀ ସହ ଆଲୋଚନା ଆଦି କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି।
ଆଜି ପାରାଦୀପରେ ଆମର ଆସିବାର ମୁଖ୍ୟ କାରଣ ହେଉଛି ଗୋଟେ ଆଇଓସିଏଲ୍ର ଆମର ଗୋଟେ ସେଟଲମେଣ୍ଟ ହେବାର ଥିଲା, ଯେଉଁଟାକି ବିନା ଆଇନ ଅନୁମୋଦନରେ ଆଇଓସିଏଲ୍ର ମ୍ୟାନେଜମେଣ୍ଟ ଏବଂ ଗୋଟେ ସଂଗଠନ ଏମିତି ଏକ ଏଗ୍ରିମେଣ୍ଟ କରିଛି, ଏମିତି ଗୋଟେ ସେଟଲମେଣ୍ଟ କରିଛି, ଯାହା ଲୋକଙ୍କର ହିତ ପାଇଁ ନୁହେଁ। ସେଥିପାଇଁ ଆମେ ଗୋଟେ ଲୋକମାନଙ୍କ ଯେଉଁମାନେ ଆମକୁ ଆସିକି ଏଇ ବିରୁଦ୍ଧରେ ତାଙ୍କର ଯେଉଁ ଅଭିଯୋଗ ଦେଇଥିଲେ, ସେ ଅଭିଯୋଗକୁ ନେଇକି ଆମେ ଡିଏଲ୍ସି ପାଖରେ ଗୋଟେ ଆମର ଆର୍ବିଟେସନ୍ ଚାଲିଛି ଏବଂ ଯାହାର ତାରିଖ ଅଛି 7 ତାରିଖରେ। ତେଣୁ 7 ତାରିଖର ଯେଉଁ ଆର୍ବିଟେସନରେ ଆଇଓସିଏଲ୍ ବିଷୟରେ କଥା ହେବ, ତା ସହିତ ପିପିଏଲ୍ରେ ଯେଉଁ ଆମର ଠେକାଦାର ଅଛନ୍ତି ବା ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ମନମୁଖୀ ହିସାବରେ ଲୋକମାନଙ୍କୁ ଯେଉଁ କାର୍ଯ୍ୟରୁ ବାହାର କରିଦେଉଛନ୍ତି, କୌଣସି କାରଣ ନଥାଇ ଏଇ ଯେଉଁ ନିଷ୍ପେଷିତ ଶ୍ରମିକମାନଙ୍କୁ ବାହାର କରିଦେଉଛନ୍ତି, ତା ଉପରେ ବି ଆଲୋଚନା ହେବ। ଗୁଆ କାର୍ବନ ତା ଉପରେ ବି ଆଲୋଚନା ହେବ ଏବଂ ପ୍ରାୟ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ସମସ୍ତେ ଯେଉଁମାନେ ଆମର ମେମ୍ବର, ସେମାନଙ୍କର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧା କେମିତି ଦୂର କରାଯାଇପାରିବ, ତା ପାଇଁ ନିଶ୍ଚିତ ଆମେ ତାଙ୍କର ଅଧିକାର ପାଇଁ ଲଢ଼ିବୁ ଏବଂ ତାଙ୍କର ଅଧିକାର ତାଙ୍କୁ ନିଶ୍ଚିତ ରୂପେ କେମିତି ତାଙ୍କୁ ଦିଆ ହେଇପାରିବ, ତା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।